ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ଆଜି ଆମେ ସ୍ୱତନ୍ତ୍ର ଭାବେ ଆଲୋଚନା କରିବା ଜେଟି ରିକ୍ରୁଟମେଣ୍ଟ ସମ୍ପର୍କରେ, ଯେଉଁଟାକି ଜୁନିୟର ଟିଚର ରିକ୍ରୁଟମେଣ୍ଟ ସମ୍ପର୍କରେ। ଆପଣମାନେ ସମସ୍ତେ ନିହାତି ଭାବେ ୱରିଡ୍ ଅଛନ୍ତି କି ଜେଟି ରିକ୍ରୁଟମେଣ୍ଟ କେବେ ବାହାରୁଛି, କେବେ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, କେବେ ଆମେ ସିଲାବସ୍ କେମିତି ଆମେ ପ୍ରିପେୟାର ହେବୁ, କେମିତି ଅନଲାଇନ୍ ଏକ୍ଜାମ୍ ହେବ। ତ ଆଗ ପୋଷ୍ଟିଂ ହିଁ ବାହାରୁ, ତାପରେ ଆପଣ ଏକ୍ଜାମ୍ କଥା ଚିନ୍ତା କରିବେ, ସିଲାବସ୍ କଥା ଚିନ୍ତା କରିବେ। ଯାହା ବି ହେଉ, ଆପଣମାନଙ୍କ ଯେଉଁ ସଂଘ ରହିଛି, ଷ୍ଟେଟ୍ ଲେବୁଲ୍ ସଂଘ, ଏଇ ଯେଉଁ ଓଜେଟା, ସେ ବିଭିନ୍ନ ସମୟରେ ବିଭିନ୍ନ ଆପଣ ମାନେ ବିଶେଷ କରି ଜେଟି ରିକ୍ରୁଟମେଣ୍ଟ ପାଇଁ ପଦକ୍ଷେପ ନେଇ ଆସିଛି ଅତୀତରେ, ଭବିଷ୍ୟତରେ ମଧ୍ୟ ନେବ ବୋଲି ଆମେ ଯାହା ଭାବୁଛୁ। ଯେଉଁ ବିଶେଷ କରି ତା'ର ଅପଡ଼େଟ୍ ଯେଉଁ ନ୍ୟୁଜ୍ ରହିଛି, ଆଉ ଯେଉଁ ଷ୍ଟେଟ୍ ଲେବୁଲ୍ ମିଟିଂ ଥିଲା, ସେ ମିଟିଂର ରେଜଲ୍ଟ କ'ଣ ହେଲା, କ'ଣ ସେଥିରେ ଷ୍ଟେପ୍ ନିଆଗଲା, କ'ଣ କାର୍ଯ୍ୟକ୍ରମ ହାତକୁ ନିଆଗଲା, ସେ ସମ୍ପର୍କରେ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଜଣାଇବୁ। ଆପଣମାନେ ସମସ୍ତେ ୱରିଡ୍ ଅଛନ୍ତି ସେ ରିଗାର୍ଡ଼ିଂ ଇନଫର୍ମେସନ୍ ପାଇଁ। ଦେଖନ୍ତୁ, ସେ ରିଗାର୍ଡ଼ିଂ ଯେଉଁ ପ୍ରେସ୍ ରିଲିଜ୍ ପ୍ରକାଶ ପାଇଛି ଯେଉଁ ଓଜେଟା ତରଫରୁ, ଯେଉଁଟାକି 1 ମାର୍ଚ୍ଚ, ଯେଉଁଟାକି 35 ଓଜେଟା ରହିଛି, ତାର ନମ୍ବର ରହିଛି, ଯେଉଁଟାକି 1 ମାର୍ଚ୍ଚ ବା 2020 ରହିଛି। ଦେଖନ୍ତୁ କ'ଣ ହେଡ଼ିଂ ରହିଛି। ଦେଖନ୍ତୁ, press release about state level meeting OJETA ତରଫରୁ ଆଜି ମାନେ 1 ମାର୍ଚ୍ଚ 2020ରେ ଭୁବନେଶ୍ୱର ସ୍ଥିତ ଆଇଜି ପାର୍କରେ ଯେଉଁ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ଜୀବନ ବନ୍ଧୁ ଭୋଇଙ୍କ ନେତୃତ୍ୱରେ ବା ଅଧ୍ୟକ୍ଷତାରେ ଏକ ରାଜ୍ୟସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ଜିଲ୍ଲାସ୍ତରୀୟ ଆଶାୟୀ କନିଷ୍ଠ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏଥିରେ ଜେଟି ରିକ୍ରୁଟମେଣ୍ଟ ଓ ଏହା ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇ ସର୍ବସମ୍ମତିକ୍ରମେ ନିମ୍ନରେ ଦିଆଯାଇଥିବା ନିଷ୍ପତ୍ତିମାନ ଗ୍ରହଣ କରାଗଲା, ଯାହାକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ। ଦେଖନ୍ତୁ, ସେ ନିଷ୍ପତ୍ତି ଗୁଡ଼ିକ କ'ଣ ଥିଲା। ପ୍ରଥମେ ନିଷ୍ପତ୍ତି ଯେଉଁଟାକି ସେଇ ଯେଉଁ ସର୍ବୋପରି ଯେଉଁଟା ସବୁଠାରୁ ମୁଖ୍ୟ ଯେଉଁଟା କ'ଣ ରହିଛି, ସଂଘର ଏକ ପ୍ରତିନିଧି ମଣ୍ଡଳୀ ସାଧାରଣ ସମ୍ପାଦକଙ୍କ ନେତୃତ୍ୱରେ ନ୍ୟୁ ଜେଟି ରିକ୍ରୁଟମେଣ୍ଟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନିମିତ୍ତ ଖୁବ୍ ଶୀଘ୍ର ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ସାକ୍ଷାତ କରାଯିବ, ଯେଉଁ ନେତୃତ୍ୱରେ କରାଯିବ ବୋଲି ସେ ଯାହା ତାଙ୍କ ପ୍ରଥମ ରହିଛି ନିଷ୍ପତ୍ତି। ଜେଟି ଭ୍ୟାକେନ୍ସି ବୃଦ୍ଧି ପାଇଁ ବନ୍ଦ ହେବାକୁ ଥିବା 2000 ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ ନ କରିବାକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ, ଯେଉଁଟାକି ସବୁଠୁ ବଡ଼ କଥା ବର୍ତ୍ତମାନ। କାହିଁକି ନା ଯେହେତୁ ନୂଆ ସେସନ୍ ଆରମ୍ଭ ହେଉଛି ଏପ୍ରିଲ 1ରେ, ଯଦି ସେ 2000 ସ୍କୁଲ ଯଦି ବନ୍ଦ, ଅଲରେଡ଼ି ତ ସରକାର ପୁରା ହିଁ ପ୍ରସ୍ତୁତ ହେଇଛନ୍ତି, ଯଦି ବି 2000 ସ୍କୁଲ ବନ୍ଦ କରୁଛନ୍ତି, ଆପଣମାନଙ୍କ ଖାତାରୁ 4000 ପୋଷ୍ଟ ହିଁ କମିବ। କାହିଁକିନା ପ୍ରତି ସ୍କୁଲରେ ପାଖାପାଖି ଦୁଇରୁ ଅଧିକ ଟିଚର ଅଛନ୍ତି। ସେମାନେ ଆପଣଙ୍କ ନ୍ୟୁ ଭ୍ୟାକେନ୍ସିରେ ହିଁ ସେମାନେ କଟିବେ, ନ୍ୟୁ ଭ୍ୟାକେନ୍ସିରେ ହିଁ ସେମାନେ, ଯେଉଁଟାକି ନ୍ୟୁ ଭ୍ୟାକେନ୍ସି ଯଦି ବାହାରିଥାନ୍ତା 10,000 କି 12,000, ସେଥିରୁ 4000 ହିଁ ମାଇନସ୍ ହେବ, ଯାହା ଆପଣଙ୍କ ଖାତାରୁ ହିଁ ଯିବ। ନିଶ୍ଚିତ ଭାବେ ସଂଘ ଲାଗିବା ସହିତ ଆପଣମାନେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଲାଗନ୍ତୁ, ସେହିସବୁ ସ୍କୁଲ ଗୁଡ଼ିକ କେମିତି 2000 ସ୍କୁଲ ଗୁଡ଼ିକ ବନ୍ଦ ନ ହେବ, ଯାହା ଆପଣମାନଙ୍କ ସରାଉଣ୍ଡିଂ ବା ଗାଁରେ ନିଶ୍ଚିତ ଭାବେ ଅଛି। ଯେଉଁକି ଆମେ ମଧ୍ୟ ବିଭିନ୍ନ ପିଲାଙ୍କ ସହିତ କଥା ହେଇଥିଲୁ, ସେମାନେ ବି କହୁଛନ୍ତି ଯେ ଏମିତି ଏମିତି ଆମ ସ୍କୁଲ ବି ବନ୍ଦ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ସେଠିକାର ଯେଉଁ ଗାର୍ଡ଼ିଆନ୍ ରହିଛନ୍ତି ତାଙ୍କୁ ସଚେତନ କରାନ୍ତୁ ଏବଂ ଯେଉଁ ସେ ଗାଁର ଯେଉଁ ପିଲାମାନେ ରହିଛନ୍ତି, ଯେଉଁମାନେ ବିଭିନ୍ନ ସବୁ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, ତାଙ୍କୁ କନଭର୍ଟ କରିକି ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଢ଼ାନ୍ତୁ ଏବଂ ସେଠିକାର ସ୍କୁଲକୁ ମଧ୍ୟ ଆପଣମାନେ ପର୍ସନାଲି ମାନେ ଆଖିକି ରଖନ୍ତୁ, ଯେମିତି ସେଠି ଠିକ୍ସେ ପାଠ ପଢ଼ାଯିବ ଏବଂ ଠିକ୍ ହିଁ ହେଲେ ଯାଇ ସେ 2000 ସ୍କୁଲ ଯାଇକି ବଞ୍ଚିବ। ତାପରେ ଯାଇକି ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଭ୍ୟାକେନ୍ସି ପୋଷ୍ଟିଂ ପାଇପାରିବେ। ଦେଖନ୍ତୁ, ତୃତୀୟ ରହିଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ସଂଖ୍ୟା କେମିତି ବୃଦ୍ଧି ହେବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଏ। ସବୁଠୁ ବଡ଼ କଥା ହେଉଛି ଭ୍ୟାକେନ୍ସି କେମିତି ବାହାରିବ। ଆପଣମାନେ ସ୍କୁଲରେ ପିଲା ଥିଲେ ତ ଭ୍ୟାକେନ୍ସି ବାହାରିବ। ବିଭିନ୍ନ ଚ୍ୟାନେଲରେ ସବୁ ଆସୁଛି ଯେ 30,000 ଭ୍ୟାକେନ୍ସି ବାହାରିବ, କିଏ କହୁଛି 35,000 ବାହାରିବ, କିଏ କହୁଛି 45,000 ବାହାରିବ। ସେସବୁ ଟୋଟାଲି ଡାହା, ତାର କୌଣସି ବେସଲେସ୍, ତା ପଛରେ କୌଣସି ପ୍ରମାଣ ନାହିଁ। ତେଣୁ ଆପଣମାନେ ଅଫିସିଆଲି ଡାଟାକୁ ହିଁ ବିଶ୍ୱାସ କରନ୍ତୁ। ଆମକୁ ରିଆଲିଟିକୁ ଗ୍ରହଣ କରିବା ପାଇଁ ପଡ଼ିବ। ଆପଣ ଗାଁ ସ୍କୁଲକୁ ଯାଇ ଦେଖନ୍ତୁ ଯେ କେତେଟା ପିଲାକୁ କେତେଟା ଟିଚର ଅଛନ୍ତି, ପ୍ୟୁପିଲ୍ ଟିଚର ସବୁ କେତେ ରହିଛି। ଏବେ ଯଦି ଆମେ ଗୋଟେ ହିସାବରେ ଜଣାଯାଏ ଯେ ଓଡ଼ିଶା ହିଁ ସବୁଠୁ ଅଧିକ ଟିଚର ରଖିଛି ପିଲାଙ୍କ ତୁଳନାରେ, ଯେଉଁଟାକି ପାଖାପାଖି ପ୍ୟୁପିଲ୍ ଟିଚରସିପ୍ ଓଡ଼ିଶାରେ ବର୍ତ୍ତମାନ ଯଦି ସ୍ଥିତି ଆମେ କଥା ଆମେ ଆଲୋଚନା କରିବା, 15ରୁ 17:1 ଅଛି। ଆମର ରହିବା କଥା ନିୟମ ଅନୁସାରେ 30:1, 30 ପିଲାର ଗୋଟେ ଟିଚର। ବର୍ତ୍ତମାନ 15ରୁ 17 ପିଲାର ଗୋଟେ ଟିଚର ହିଁ ଅଛନ୍ତି। ତେଣୁ ବାସ୍ତବତାକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। କାହିଁକିନା ଯଦି ଏମିତି ଆସେ ପରିସ୍ଥିତି ଯେ ସରକାର, ବର୍ତ୍ତମାନ କେନ୍ଦ୍ର ସରକାର ଆମ ମୁଖ୍ୟମନ୍ତ୍ରୀ ପୁରସ୍କାର ଦେବେ ଯେ ଅଧିକ ଟିଚର ରଖିଥିବା ଯୋଗୁଁ, ଯାହା ବି ହେଉ ତାର ମୂଳ କାରଣ ହେଉଛି ଯାହା ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ଯାହା ବି ହେଉ, ଆମର ଚତୁର୍ଥ ରହିଛି, ବିଭିନ୍ନ ପ୍ରାଇଭେଟ୍ ସ୍କୁଲରେ ଥିବା ଜେଟି ଆସ୍ପିରାଣ୍ଟମାନେ କିପରି ସେଠାରୁ ସୁରକ୍ଷିତ ଉପାୟରେ ଇସ୍ତଫା ଦେବେ ଏବଂ ନିଜ ସାର୍ଟିଫିକେଟ୍କୁ ଶିକ୍ଷା ବେପାରୀଙ୍କ ଠାରୁ ଫେରାଇ ଆଣିବେ, ସେଥିପ୍ରତି ପଦକ୍ଷେପ ଗ୍ରହଣ କରାଯିବ। କାହିଁକିନା ଯେଉଁମାନେ ଶିକ୍ଷା ବେପାରୀ, ସେମାନେ ଆପଣଙ୍କ ସାର୍ଟିଫିକେଟ୍କୁ ନେଇକି ବେପାର କରୁଛନ୍ତି, ମାର୍କେଟିଂ କରୁଛନ୍ତି। ସେମାନେ ଆପଣଙ୍କ ସାର୍ଟିଫିକେଟ୍ ନେଇକି 5 ବର୍ଷ ପର୍ଯ୍ୟନ୍ତ ଚଳିବେ। ତେଣୁ ସେମାନଙ୍କୁ କିପରି ଭାବରେ ସୁରକ୍ଷିତ ଭାବେ ସେ ପିଲାମାନଙ୍କୁ ଅଣାଯାଇପାରିବ, ତାହାର ମଧ୍ୟ ଉପଯୁକ୍ତ ବାଟ କରାଯିବ।
ଯେଉଁଟାକି ସେମାନେ ଯାହା ନିଷ୍ପତ୍ତି ନେଇଛନ୍ତି। ଏବଂ ଗୋଟେ ବହୁତ ଅପଡ଼େଟ୍ ନ୍ୟୁଜ୍ ଆମେ ଏବେ ଦେବା ପାଇଁ ଆପଣଙ୍କୁ ଚାହୁଁଛୁ ଯେ ଆମର ଯେଉଁ ରହିଛନ୍ତି ବୌଦ୍ଧର ଜଣେ ରହିଛନ୍ତି ଅରବିନ୍ଦ ସାର୍ ବୋଲି, ସେ ଆଜି ହିଁ ତାଙ୍କ ରେଜିଗ୍ନେସନ୍ ଲେଟର୍ ଦେଇଛନ୍ତି ସଂଘର ନିର୍ଦ୍ଦେଶ କ୍ରମେ ବା ସଂଘର ଆହ୍ୱାନକୁ ସେ ଗ୍ରହଣ କରିଛନ୍ତି। ଯାହା ସେ ଯେଉଁ ରେଜିଗ୍ନେସନ୍ ଲେଟର୍ ବା ସେ ସମ୍ପର୍କରେ ଆମେ ମଧ୍ୟ ନେକ୍ସଟ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଜଣେଇବୁ। ତାପରେ ଯାହା ବି ହଉ, ସେମାନଙ୍କୁ କେମିତି ଅଫିସିଆଲି ଇସ୍ତଫା ଦେବେ, ନନ୍ ଅଫିସିଆଲି ଯେମିତି ଫର୍ମାଲି, ଯେମିତି ଅଫିସିଆଲ ୱେରେ କେମିତି ଇସ୍ତଫା ଦେବେ, ତାର ବାଟ ମଧ୍ୟ ସଂଘ ତରଫରୁ କରାଯିବ ବୋଲି ଯାହା ଲେଖିଛନ୍ତି। ଯାହା ବି ହଉ, ପଞ୍ଚମରେ ସମ୍ପ୍ରତି ରାଜ୍ୟରେ ଦେଖାଯାଇଥିବା ଏନ୍ଆଇଓଏସ୍, ବିଭିନ୍ନ ରାଜ୍ୟ ଯେବେ ଉତ୍ତରପ୍ରଦେଶ, ୟୁପି ଆଉ ବିହାର ଯେଉଁ ଦେଖାଯାଇଛି ଏନ୍ଆଇଓଏସ୍ ଡିଏଲ୍ଇଡି ପିଲାମାନଙ୍କୁ ନେଇକି ଯେଉଁ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁ ଇଲିଜିବୁଲ୍ ହେଉଛନ୍ତି, ସେ ସମସ୍ୟାର ସମାଧାନ ପାଇଁ ଓଜେଟାର ସହାୟତାରେ ଜାତୀୟ ସ୍ତରରେ ଏକ ଅର୍ଗାନାଇଜେସନ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ଟିଚର୍ସ, ଯେଉଁ ଗଭର୍ଣ୍ଣମେଣ୍ଟ ଟିଚର ଆସ୍ପିରାଣ୍ଟ ଯେଉଁମାନଙ୍କୁ ନେଇକି ଏକ ଜାତୀୟ ସ୍ତରୀୟ ଅର୍ଗାନାଇଜେସନ୍ ଗଠନ ପାଇଁ ନିଷ୍ପତ୍ତି ନିଆଗଲା। କାହିଁକିନା ଓଜେଟାର ଲକ୍ଷ୍ୟ ଏଥିରେ ଆମେ ଯାହା ଜଣାପଡ଼ୁଛି ସୁଦୂର ପ୍ରସାର। ଇଏ କେବଳ ଷ୍ଟେଟ୍ ନୁହେଁ, ଷ୍ଟେଟ୍କୁ ସାରା ମାନେ ନ୍ୟାସନାଲକୁ ଲିଡ୍ କରିବା ପାଇଁ ଚାହୁଁଛି, ସାରା ଦେଶକୁ। କାହିଁକିନା ଏଇ ଯେଉଁ ଏନ୍ଆଇଓଏସ୍ ଡିଏଲ୍ଇଡି ମଧ୍ୟ ସମସ୍ୟା ଭବିଷ୍ୟତରେ ମଧ୍ୟ ଓଡ଼ିଶାକୁ ଆସିବ। ସବୁ ରାଜ୍ୟରେ ଏବେ ମଧ୍ୟ ଉଣା ଅଧିକ ଆରମ୍ଭ ହେଲାଣି, କିନ୍ତୁ ଓଡ଼ିଶାର ପିଲାମାନେ ଆଗରୁ ମଧ୍ୟ ନିଶ୍ଚିତ ଭାବେ ଏୱାର୍ଡ଼ ଥିଲେ, ଯେଉଁଟାକି ସେମାନେ ଯେତେବେଳେ ତାଙ୍କୁ ଓଟିଇଟି ଆଲାଉ କରାଗଲା, ସେମାନେ ବିଭିନ୍ନ ଯେଉଁ ଡାଏଟ୍ ବା ସିଟି ସ୍କୁଲର ଯେଉଁ ପିଲାମାନେ ସେମାନେ ଷ୍ଟ୍ରାଇକ୍ କଲେ ଏବଂ ସ୍କୁଲ ବି ବନ୍ଦ କଲେ। ଯାହା ବି ହଉ, ସେ ମାନେ ଯାହା ବି ହଉ, ସେଥିରେ ବିଭିନ୍ନ ପିଲା ଏବଂ କିଛି ବି ସେ ମାନେ ଉପେପା ବା ଏସ୍ସିଇଆର୍ଟିର କିଛି ଷ୍ଟାଫ୍ ମଧ୍ୟ ପିଲାମାନେ ସପୋର୍ଟ କରିଥିଲେ। ବିଶେଷ କରି ଏ ଦିଗରେ ଭୁବନେଶ୍ୱର ଇଟିଆଇର ପିଲାମାନେ ବହୁତ ସପୋର୍ଟ କରିଛନ୍ତି। ଯେଉଁ ତାଙ୍କର ଯେଉଁ ରହିଥିଲେ ପ୍ରିନ୍ସିପାଲ, ଯିଏ ଯେଉଁ ରହିଥିଲେ ଡେପୁଟି ଡାଇରେକ୍ଟର ଥିଲେ ଉପେପାରେ, ସେ କନଭିନ୍ସ କରିବା ଦ୍ୱାରା ଯେଉଁ ସେକ୍ରେଟାରୀ ଆମର ସେତେବେଳେ ଥିଲେ ପ୍ରଦ୍ୟୁତ ମହାପାତ୍ର, ସିଏ 5/1/2019ରେ ବାହାର କରିଥିଲେ ଯେ NIOS D.El.Ed candidate are not eligible for government job, ଯେଉଁଟାକି ଏକ ଆଶ୍ଚର୍ଯ୍ୟଜନକ କଥା ଯେ ଭ୍ୟାକେନ୍ସି ବାହାରିନି, ପୋଷ୍ଟିଂ ବାହାରିନି, କିନ୍ତୁ ତାଙ୍କୁ ଏଲାଉ କରାଯାଉ ନାହିଁ। ଏହା ଆପଣଙ୍କ ପରିଶ୍ରମ ନିଶ୍ଚିତ ଭାବେ ଫଳ, ଯେଉଁଟାକୁ ସାରା ଭାରତରେ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରମାଣ ରୂପେ ନିଆଯାଉଛି। ଯାହା ବି ହଉ, ତେଣୁ ଏଇ ଯେଉଁ ଜାତୀୟ ଲେବୁଲ, ଯଦି ନ୍ୟାସନାଲ୍ ଲେବୁଲ ଅର୍ଗାନାଇଜେସନ୍ ଥିଲେ ଇଏ ହିଁ ସବୁଆଡ଼େ ସାହାଯ୍ୟ କରିପାରିବେ ବୋଲି ସେମାନେ ଭାବିଛନ୍ତି। ଏବଂ ଓଜେଟାର ଯିଏ ଯେଉଁ ସଭାପତି ରହିଛନ୍ତି ଧନଞ୍ଜୟ ଜେନାଙ୍କୁ, ତାଙ୍କୁ ସାମୟିକ ଭାବେ ବର୍ତ୍ତମାନ ଯେହେତୁ ସେ ସଂଘ କମ୍ପ୍ଲିଟଲି ଫର୍ମେସନ୍ ହେଇନାହିଁ, ସାମୟିକ ଭାବେ କାର୍ଯ୍ୟକାରୀ ସଭାପତି ରୂପେ ମଧ୍ୟ ଚୟନ କରାଯାଇଛି। ଏବେ ଯାହା ବି ହଉ, ଏଣୁ ଓଜେଟା ତରଫରୁ ସମସ୍ତ ଜେଟି ଆସ୍ପିରାଣ୍ଟମାନଙ୍କୁ ଅନୁରୋଧ କରାଯାଉଛି କି ସେମାନେ ଉପରୋକ୍ତ ନିଷ୍ପତ୍ତି ଗୁଡ଼ିକୁ କାର୍ଯ୍ୟକାରୀ କରିବାରେ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ, ଯଦ୍ୱାରା ଆମେ ଆମର ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହୋଇପାରିବା। ତେଣୁ ସେମାନେ ନିଶ୍ଚିତ ଆପଣଙ୍କ ସହଯୋଗ ଦ୍ୱାରା ହିଁ ସବୁକିଛି ସମ୍ଭବ। ଆପଣଙ୍କ ସହଯୋଗ ନହେଲେ କିଛି ହେଇପାରିବ ନାହିଁ। ଯାହା ବି ହଉ, ତେଣୁ ଉପରୋକ୍ତ ନିଷ୍ପତ୍ତି ଆଧାରରେ ଯଦି କୌଣସି ଜେଟି ଆସ୍ପିରାଣ୍ଟମାନଙ୍କର କୌଣସି ସଜେସନ୍ ବା ପ୍ରପୋଜାଲ୍ ଥାଏ, ସେମାନେ ସେ ଓଜେଟାର ଯେଉଁ ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ କି ମେସେଜ୍ କରିପାରିବେ, ଯଦ୍ୱାରା ଆପଣଙ୍କ ସଜେସନ୍ ନିହାତି କାମରେ ଲାଗିପାରିବ। କାହିଁକିନା ସଜେସନ୍ ହିଁ ଗୋଟେ ମାନେ ଅନୁଷ୍ଠାନକୁ ଆଗକୁ ବଢ଼ାଇବାକୁ ନେଇଥାଏ। ଯାହା ବି ହଉ, ଆମେ ସମସ୍ତେ ମଧ୍ୟ ନିଶ୍ଚିତ ଭାବେ ଆଶା କରିବା ଯେ ଆପଣ ଖୁବ୍ ଶୀଘ୍ର ଭ୍ୟାକେନ୍ସି ବାହାରୁ, ପୋଷ୍ଟିଂ ବାହାରୁ, ଆପଣମାନେ ପାଆନ୍ତୁ ଏବଂ ଆପଣମାନଙ୍କର ସହଯୋଗ ଓଜେଟା ସହିତ ରହୁ। ଏଥିସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରିବା।